ନରେନ୍ଦ୍ର ମୋଦି, ତମେ ଜଣେ ଭାରତର ପ୍ରଧାନମନ୍ତ୍ରୀ, ତମେ ସେଇ ଛୋଟ ଲୋକ କି? ତମ ବାପା ଚା ବିକ୍ରି କରୁଥିଲେ ଯେଉଁ ଛୋଟ ଲୋକ, ତମେ ସେଇ ଛୋଟ ଲୋକ କି? ଜୟନାରାୟଣ ମିଶ୍ର ଗୋଟେ ଜମିଦାର ପରିବାରରେ ଜନ୍ମ। ଆମେ ଜାଣିଛ, 223ଟା କୁକୁର ରଖିଛି ସେ। ଗୋଟେ ଗୋଟେ କୁକୁର ଦାମ ଲକ୍ଷେ ଦେଢ଼ ଲକ୍ଷ। କୁକୁର ସଉକି। ଏରିୟର ଦେବା ପ୍ରଶ୍ନ ନାହିଁ। ଏ ଯେଉଁ ରେଟ୍ ଅନୁସାରେ ଯଦି ଏରିୟର ଦିଆଯିବ, ଗୋଟେ ଗୋଟେ MLA 50 ଲକ୍ଷ ପାଇବେ। କ'ଣ ବିଜୟ ମହାପାତ୍ର ଜଣେ ଆମ ରାଜ୍ୟର ଗର୍ବ, ପୂର୍ବତନ ମନ୍ତ୍ରୀ, ଜଣେ ପଲିଟିକାଲ କନସିୟସ୍ ଲୋକ, ସେ ଯାଇ ଦେଖା କରିଛନ୍ତି, ଭଲ। ଇଏ ଜଣେ ଉଚ୍ଚ କୋଟିର ଲୋକ, ଜଣେ ଇଞ୍ଜିନିୟର, ଜଣେ ବିଲ୍ଡର, ଜଣେ ସଂଗଠକ। ମିଳନ ହେଇଛି, ଭଲ ହେଇଛି, କିଛି ଅସୁବିଧା ନାହିଁ। କଂଗ୍ରେସ କାହାକୁ ଅପେକ୍ଷା କରିନି। ଇଏ ଦଳ କରୁ ଅର ନ କରୁ, ଖଗଡ଼େ ଆମର ରହିଲେ AIC president, next ରହିଲେ ସୋନିଆ ଗାନ୍ଧୀ, ନେକ୍ସଟ ରହିଲେ ରାହୁଲ ଗାନ୍ଧୀ, ନେକ୍ସଟ ରହିଲେ ପ୍ରିୟଙ୍କା ଗାନ୍ଧୀ। କଂଗ୍ରେସ ପୁରା ରାଜ୍ୟରେ ଭକ୍ତ ଦାସ, ଅଜୟ ଲାଲ। ଆମେ କଂଗ୍ରେସ ସଂଗଠନ ଏଇନା ଆସୁଛୁ। ମୋ ସାଥିରେ ଯାଇଥିଲେ ବନ୍ଧୁ, ଦେଖିକି ଆସିଥିବେ। କଂଗ୍ରେସ ତୃଣମୂଳ ସ୍ତରରୁ ସଜାଡ଼ି ହେଇଯାଉଛି। ଏଇଠି ଆମେ ଯେଉଁ ଅନ୍ୟାୟ ଅତ୍ୟାଚାର କରାଯାଇଥିଲା, ନରେନ୍ଦ୍ର ମୋଦି ତମେ ଜଣେ ଭାରତର ପ୍ରଧାନମନ୍ତ୍ରୀ, ତମେ ସେଇ ଛୋଟ ଲୋକ କି? ତମ ବାପା ଚା ବିକ୍ରି କରୁଥିଲେ ଯେଉଁ ଛୋଟ ଲୋକ, ତମେ ସେଇ ଛୋଟ ଲୋକ କି? ତମେ ଜାଣିଛ ମୋତିଲାଲ ନେହେରୁ ଫ୍ୟାମିଲି ଦେଶ ପାଇଁ କ'ଣ କରିଛନ୍ତି? ଜବାହରଲାଲ ନେହେରୁ, ଯେତେ ନେତା ଜେଲ୍ ଯାଇଛନ୍ତି, 7.5 ବର୍ଷ ଜେଲ୍ ଯାଇଛନ୍ତି। ଇନ୍ଦିରା ଗାନ୍ଧୀ ଦେଶ ପାଇଁ ଜୀବନ ଦେଇଛନ୍ତି। ରାଜୀବ ଗାନ୍ଧୀ ଦେଶ ପାଇଁ ଦେଇଛନ୍ତି। ରହ ରହ ପ୍ରିୟଙ୍କା ଗାନ୍ଧୀ, ରାହୁଲ ଗାନ୍ଧୀ ସଂଘର୍ଷ କରୁଛନ୍ତି। ତାଙ୍କୁ ଅପଦସ୍ଥ କରିବା ପାଇଁ ତାଙ୍କୁ ଇଡି ଜରିଆରେ 72 ଘଣ୍ଟା ଧରି ତମେ ଏଲାଇଟ୍ ମନି ଲେଣ୍ଡିଂ ସଂସ୍ଥା ଜରିଆରେ ବଦନାମ କରିବା ପାଇଁ 72 ଘଣ୍ଟା ଇଡ଼ିରେ ଯେଉଁ ଅତ୍ୟାଚାର କଲ, ଖଣ୍ଡିଆ ଚେୟାରରେ ବସେଇ ରାହୁଲ ଗାନ୍ଧୀ କି ସୋନିଆ ଗାନ୍ଧୀ କି କେସ୍ କଲ, 10 ବର୍ଷ କାଳ କଲବଲ କଲ। ଯାହା ହଉ, ଗଣତନ୍ତ୍ର ବଞ୍ଚିଛି ଜୁଡ଼ିସିଆଲ ପାଇଁ ଇଣ୍ଡିଆରେ। ମୁଁ କହିବି, ଯଦି ଗଣତନ୍ତ୍ର ବଞ୍ଚିଛି ଜୁଡ଼ିସିଆଲ, ସେ ଡିସିସନ୍ ଡିସମିସ୍ କରିଦେଲେ ଲଜ୍ଜା ଲାଗୁନି? ଆମେ ପରଦିନ ଘେରାଉ କରିଥିଲୁ, କାଲି ସାରା ଜିଲ୍ଲା ଘେରାଉ କରିଛୁ, ଗାନ୍ଧୀଙ୍କ ତଳେ ବସିଥିଲୁ। ଆଜି ମଶାଲ ଶୋଭାଯାତ୍ରା ବାହାରିବ। ଆମର ତଳୁ ତଳ ସ୍ତରରୁ ଭକ୍ତ ଦାସଙ୍କ ନେତୃତ୍ୱରେ କଂଗ୍ରେସ ଆଗେଇ ଚାଲିଛି, ଆଗେଇ ଚାଲିବ ଏବଂ କମିଂ ଇଲେକ୍ସନରେ କଂଗ୍ରେସ କମିଂ। ବିଜେପିର ବିଧାୟକ ଦଳକୁ ଧନ୍ୟବାଦ। ମୁଁ ମଧ୍ୟ ସେ କଥା କହିଥିଲି, ବଢ଼ୁ। ଗୋଟେ ଏମ୍ଏଲ୍ଏର ନିଟ୍ ପଇସା ରାତି ପାଇଲେ ଗରିବ ଲୋକ ତାଙ୍କ ପାଇଁ ପହଞ୍ଚୁଛନ୍ତି, ରୋଗୀ ପହଞ୍ଚୁଛନ୍ତି, କ୍ରୀଡ଼ାବିତ ପହଞ୍ଚୁଛନ୍ତି, ଡ୍ୟାନ୍ସର ପହଞ୍ଚୁଛନ୍ତି, ସଙ୍ଗୀତଜ୍ଞ ପହଞ୍ଚୁଛନ୍ତି। କେଉଁଠି କଲଚରାଲ ପ୍ରୋଗ୍ରାମ, କେଉଁଠି କ୍ରୀଡ଼ା ହେବ, କେଉଁଠି କ୍ରିକେଟ ମ୍ୟାଚ୍ ହେବ, କେଉଁଠି ହକି ମ୍ୟାଚ୍ ହେବ, କେଉଁଠି ଫୁଟବଲ ମ୍ୟାଚ୍ ହେବ, କେଉଁଠି ଆଦିବାସୀ ମେଳା ହେବ, କେଉଁଠି ସଂକୀର୍ତ୍ତନ ହେବ, ପଇସା ଦରକାର। କିନ୍ତୁ ଏତୁଟା ବଢ଼େଇବାଟା ଉଚିତ, ସମସ୍ତଙ୍କୁ ଦରକାର। ମୋର ଯାହା ଦରକାର, ଇଏ ଯାହା ମିଳୁଛି 7 ଦିନ ଯାଏ ମୋର ପ୍ରତିଦିନ। ମୁଁ ଏଇନା ହେଇଛି କଲେଜ ଫଙ୍କସନ୍ ଆଇଲି, କ୍ରୀଡ଼ା ଉଦ୍ଘାଟନ କରିକିରି ଅଲରେଡ଼ି 10,000 ଖର୍ଚ୍ଚ ସରିଲାଣି। କିନ୍ତୁ 20ରୁ 21 ମୁଁ ଖର୍ଚ୍ଚ କରେନି। ଯେତିକି ମୋ ଇନକମ୍ ତା ତଳେ ଥାଏ। ଦିନକୁ 20ଟି ଦୁଃଖ ହେଲେ ହେବ କ'ଣ? ତାଙ୍କ କୋଠି ଧାନ ବିକ୍ରି କରି ଦିଆହେଲା କି? ଏ ଗରିବ ଲୋକଙ୍କ ପଇସା କମେଇ ଦେବା ଦରକାର। ଖାଲି ସେତିକି ନୁହଁ, କମେଇ ଦିଅ, ଏରିୟର କାହିଁ ଦେବୁ ହେ ତମକୁ? ଯେଉଁ ଦିନଠୁ ତମକୁ ଆସେମ୍ବଲି ପାସ୍ କରିଦେଲୁ ସେଇ ଦିନଠୁ ଦେବୁ, ଏରିୟର କାହିଁ ଦେବୁ ହେ ତମେ? ତମେ କିଏ କି? ଏରିୟରକୁ ବନ୍ଦ କରାଯାଉ, କମେଇ ଦିଆଯାଉ। ଜୟନାରାୟଣ ମିଶ୍ର ଗୋଟେ ଜମିଦାର ପରିବାରରେ ଜନ୍ମ। ଆମେ ଜାଣିଛ, 223ଟା କୁକୁର ରଖିଛି ସେ। ଗୋଟେ ଗୋଟେ କୁକୁର ଦାମ ଲକ୍ଷେ ଦେଢ଼ ଲକ୍ଷ। କୁକୁର ସଉକି। ସେ ଫୁଟବଲ ପ୍ରେମୀ, ମୁଁ ଫୁଟବଲ ପ୍ରେମୀ। ଏକାଡେମୀ କରିଥିଲା, କାହିଁ ଆଉ ତାର ଫୁଟବଲ ନାହିଁ, ଆମର ଚାଲିଛି। କିନ୍ତୁ କୁକୁର ସଉକ ବାଲା, ସେ କୁକୁର ପିଛା ଦିନକୁ ଖର୍ଚ୍ଚ କରେ 50,000ରୁ 60,000। ତାର ଚା ପିଇବା ପାଇଁ ହଉଥିବ, କାରଣ ତାଙ୍କର ମାନେ ଯାହାକୁ କୁହାଯାଏ ପିଣ୍ଡି ନୁହଁ, ଏ ତାଙ୍କ ପିଣ୍ଡି ଯେଉଁ ମୂଳଦୁଆ ଯେଉଁଟା କୁହାଯାଏ, ତାଙ୍କର ଭାରି ଟାଣ। ବାମୁଣିଆ ଜୟରାମ ମିଶ୍ରର ତା ମୂଳଦୁଆ ଭାରି ଟାଣ। କିଏ ଦୁଃଖ ହେଲେ ହଉ, ପୈତୃକ ସମ୍ପତ୍ତି କି ଏ ଗରିବ ଲୋକଙ୍କ ପଇସା, ଦରମା କମେଇ ଦିଅ, ଏରିୟର ଦେବା ପ୍ରଶ୍ନ ନାହିଁ, ଏରିୟର ଦେବା ପ୍ରଶ୍ନ ନାହିଁ। ଏ ଯେଉଁ ରେଟ୍ ଅନୁସାରେ ଯଦି ଏରିୟର ଦିଆଯିବ, ଗୋଟେ ଗୋଟେ MLA 50 ଲକ୍ଷ ପାଇବେ। କ'ଣ ଧାନ ବିକ୍ରି କରି କୋଠିରୁ ଆଣିକି ଯୋଗେଇଥିଲେ କି ଏତେ ପଇସା ଦିଆଯିବ ଏ ଗରିବ ଲୋକଙ୍କ ପଇସା?